ଗଣ୍ଡଗୋଳରୁ ବାସନ୍ଦ। ଗାଁ କମିଟିରେ ନିଷ୍ପତ୍ତି ହୋଇଥିବା ଜରିମନା ନଦେବାରୁ ବାସନ୍ଦ ହୋଇଛନ୍ତି ଗୋଟିଏ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଦାସପୁର ଗାଁରେ। 2020 ଅଗଷ୍ଟ ମାସରେ ଦାସପୁର ଗାଁର ଡି ଶ୍ରୀତମଙ୍କ ପରିବାର ସହ ଗାଁର ଜଣେ ଲୋକଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଗାଁ କମିଟିରେ ମାମଲାର ସମାଧାନ ପାଇଁ ଆଲୋଚନା ହୋଇଥିଲା। କିନ୍ତୁ କମିଟିର ନିଷ୍ପତ୍ତି କ୍ରମେ 55,000 ଜରିମନା କରାଯାଇଥିଲା। ବାସନ୍ଦ ହୋଇଥିବା ପରିବାର ଜରିମନା ନ ଦେଇ ଥାନାରେ ହାଜର ହୋଇଥିଲେ। ଏହାକୁ ନେଇ ଗୋଳନ୍ଥରା ଥାନାରେ ଅଭିଯୋଗ ହେବାରୁ ପୋଲିସ ଉଭୟ ପକ୍ଷଙ୍କୁ ଡାକି ଆପୋଷ ସମାଧାନ କରିବା ସହ ଜରିମନା ଆଦାୟ କରିବାକୁ ମନା କରିଥିଲା। କିନ୍ତୁ ଏହାପରେ ବି ଗାଁ କମିଟି ଜରିମନା ନ ଦେବା ଅଭିଯୋଗରେ ଏହି ଦୁଇ ପରିବାରକୁ ବାସନ୍ଦ କରିଥିଲେ। ଏହାକୁ ନେଇ ବାସନ୍ଦ ପରିବାର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, 8-9 ମାସ ତଳେ ଗୋଟେ ବିଲରେ ଆଳୁ ଲଗା ହେଇଥିଲା, ପରିବା ଲଗା ହେଇଥିଲା, ବାଇଗଣ ଗଛ, ଭେଣ୍ଡି ସବୁ ଲଗା ହେଇଥିଲା। ଉପରି ବିଲ ବାଲା କ'ଣ କଲେ, ପାଣିଟା ଛାଡ଼ିଦେଲା। ପାଣିଟା ଛାଡ଼ିଲା ପରେ ବାଇଗଣ ଗଛ ମରିଗଲା। ମରିଗଲା ଯେତେବେଳେ ଆମେ ଗଲୁ ଟିକେ ଇଏ ଟିକେ ପାଟିତୁଣ୍ଡ କଲୁ। କଲା ପରେ ତାଙ୍କେ ଗଲେ, ଗାଁ ବଡ଼ ଲୋକ ଡାକି ଆଣିଲେ। ବାଲୋକ ଡାକି ଆଣିଲା ପରେ ଟିକେ ସମାଧାନ କଲେ। ସେଠି ଗୋଟେ ପଳେଇଲେ। ପଳେଇଲା ପରେ ଗୋଟେ ଦିନ ରାତିରେ ମୁଁ ବିଲରୁ ଆଇଲା ବେଳକୁ ତାଙ୍କ ପୁଅ କ'ଣ କରୁଛି, କୂଅ ପାଖରେ ସବୁ ଆମ ବିଷୟରେ ସବୁ କହିକିରି ଗାଳି କରିଥାଉଛି। ମୁଁ ଶୁଣିକି କହିଲି ଆମ ଭାଇ, ଆମ ପୁତୁରାମାନଙ୍କୁ କହିଲି। କହିବାରୁ ଆମ ପୁତୁରା କ'ଣ ମେସେଜ କ'ଣ ଫୋନ୍ରେ କ'ଣ ଗୋଟେ ଛାଡ଼ିଲା। ତାପରେ ସିଏ ଯାଇକି ଗାଁ ବଡ଼ ଲୋକ ଦେଖିକି ଡାକି ଆଣିକିରି ସଭାରେ ବସେଇକିରି, ଦୁଇ ଭାଇ ଡାକି ଆଣିକି ବସେଇକିରି ପଚାର ପଚାରିବାରୁ ଏମିତି କ'ଣ ବୋଲା ବୋଲି ହେଇକି ଝଗଡ଼ା ହେଇଗଲା। ହେଇଗଲା ଯୋଗୁଁ ତାଙ୍କେ ତ ଥାନାକୁ ପଠେଇଲେ ଭଦ୍ରଲୋକ ତାଙ୍କୁ। ଆମେ ତ ଗଲୁ ଭଦ୍ରଲୋକ, ଆମେ ତ ଗଲୁ ଥାନାକୁ, ଦୁଇ ପାର୍ଟି ସେଠି ଗଲୁ। ଗଲା ପରେ ଥାନାରେ ସେଠି ବୁଝାସୁଝା କରିକି କମ୍ପ୍ରମାଇଜ୍ କରି ଛାଡ଼ିଲେ। ଛାଡ଼ିଲା ଆସିଲା ବାଦ ବି ତାଙ୍କେ ଆଉଥରେ ପୁଣି ତାଙ୍କ ମିଟିଂ ବସେଇକିରି ଆମକୁ ଡକେଇଲେ। ଡକେଇଲା ପରେ ମିଟିଂରେ ଫାଇନ୍ ପକେଇଲେ, 55,000 ଫାଇନ୍ ପକେଇଲେ। କହିଲେ ଆମେ ଦେଇପାରିବୁନୁ, ଆମେ ତ ଥାନା ଡିସାଇଡ଼୍ ହେଲା, ଆମେ ଏଠି କ'ଣ ପାଇଁ ଦେବୁ, ଆମେ ଦେବୁ।
ଆଜି ଦାସପୁର ଗାଁ ଯେଉଁ ଗୋଳନ୍ଥରା ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି, ସେଥିରୁ କିଛି ଲୋକ ଆସିକରି ଅଭିଯୋଗ କରିଥିଲେ ତାଙ୍କର ଗାଁରେ, ତାଙ୍କର ଗାଁ ଅନ୍ୟ ଲୋକମାନଙ୍କ ଭିତରେ, ତାଙ୍କ ଭିତରେ ଆଉ ଅନ୍ୟ କିଛି ପରିବାର ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଗାଁରୁ କ'ଣ ତାଙ୍କର ଯେଉଁ ଗାଁର କମିଟି ଅଛି ସେମାନେ ଫାଇନ୍ କରିଛନ୍ତି ଏବଂ ତାଙ୍କୁ କିଛି ସୁବିଧା, ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ କରାହେଉଛି ବୋଲି ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ପତ୍ର ଆମେ ଗ୍ରହଣ କରିଛୁ। SDPO ସଦରକୁ କୁହାହେଇଛି, ସେ ଯାଇକରି ସରଜମିନ ତଦନ୍ତ କରିବେ ଏବଂ ଚେଷ୍ଟା କରାଯିବ କ'ଣ କାରଣ କ'ଣ ଏସବୁ ଝଗଡ଼ାର କାରଣ କ'ଣ, ତାକୁ ଆସର୍ଟେନ୍ କରି ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।